ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ ମୋ ସାଙ୍ଗ ସହିତ ଭୀମକୁଣ୍ଡ, କେଉଁଝର ସାଇଡ଼୍। ଆମେ ତୁରୁମୁଙ୍ଗାରୁ ଏବେ ଯାଉଛୁ, ଦେଖିବା କେତେ ସମୟ ଲାଗୁଛି ଆଉ।
ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏବେ ଆମେ ରାଜନଗର ପହଞ୍ଚିଲୁ। ରାଜନଗର ବି ବହୁତ ପ୍ରସିଦ୍ଧ ପ୍ରସିଦ୍ଧ ଜାଗା ଅଛି, ପୁରାତନ ଜାଗା। ୟାକୁ ବି କେବେ ଆମେ ଏକ୍ସପ୍ଲୋର କରିବା, ଦେଖିବେ। କଦଳୀ, କଦଳୀ। ଓ, ଆଜି ସାପ୍ତାହିକ ହାଟ ବସିଛି। ଭାଇ, କିଏ କ'ଣ ନେବ କି? ରହିତରେ ବଡ଼ ହମ୍ପ। ଇଏ ତ ପୁରା ଜୁପିଟରକୁ ହାୟାବୁସା କରିଦେଲା ଆଉ। ହଁ, ଭୁଲି ପାରୁନୁ, ଯା ହଉ। ଓହୋ, ବିଚାରା ବସ୍ ଗୁଡ଼ା ସବୁ ଛିଡ଼ା ହେଇଗଲା। କୋଭିଡ-19 ମାଡ଼। ଭାଇ, ଛାଡ଼ିଦେ ଆମକୁ ଟିକେ। ହଁ, ଜେସିବି କା ଖୁଦାଇ କିଏ ଦେଖିବ ଆସ। ପାଇପ୍ ଲଗାଉଛନ୍ତି।
ଏବେ କେନ୍ଦେଇପଶି ଛକ, ଏଇଠୁ ବାଁ ପଟକୁ ଯିବୁ ପାଟଣା ରୋଡ। ଏ ନୂଆ school. Cricket match, cricket match. ଚାଲ ଚାଲ। ପିଲାଟାକୁ ଦେଖୁନ, କ୍ରିକେଟ ପାଇଁ ପାଗଳ। ଲୋକାଲ ଡନ୍। ରାସ୍ତା ସାରା ଖାଲି ହମ୍ପସ ହିଁ ହମ୍ପସ। ସ୍କୁଲ ଏରିଆ ଆଉ। ବାह, ପୁଣି ଥରେ ଜେସିବି କି ଖୋଦାଇ ଦେଖିଦିଅ। ପାଇପ୍ ଲାଇନ୍ ବିଛା ଚାଲିଛି। ହଁ ଭାଇ, ପୁରା ଖତରନାକ ଖେଳୁଛ ଆଉ। କେନ୍ଦେଇପଶିରୁ ପାଟଣା ଯାଏ ପୁରା ଚିକଣ ରାସ୍ତା, ଗାଡ଼ି ଖାଲି ଉଡ଼ିବ। ଏଠି ପୋଲ କାମ ଚାଲିଛି, ପୋଲ ନିର୍ମାଣ। ତ ଭାଇମାନେ, ପୁଣି ରେଡି ହେଇଯାଅ। କ'ଣ ପାଇଁ କହିଲେ? जेसीबी का खुदाई देखने के लिए। ବଡ଼ ପୋଲଟା ତିଆରି ହେଉଛି ଆଉ। ଦେଖ ଦେଖ ଜେସିବି। ପୁଣି ଏପଟେ ଗୋଟେ ଜେସିବି କ'ଣ ଗୋଟେ ଉଠେଇକି ରଖିଛି ଆଉ। ଲୋକେସନଟା ପୁରା ମସ୍ତ। ଭଙ୍ଗା ରାସ୍ତା, ଅଣ୍ଟା ପେଣ୍ଟ ହେଇଯିବ। ଜଙ୍ଗଲି ପାହାଡ଼ି ଏରିଆ। ପହଞ୍ଚିଗଲୁ ପାଟଣା। ପାଟଣାର ଏଇଟା ହେଲା ଫାୟାର ଷ୍ଟେସନ।
ମଙ୍ଗଳପୁର, ମଙ୍ଗଳପୁର ପହଞ୍ଚିଲୁ ଆମେ। ଏଇଠୁ ବାଁ ପଟେ ଅଛି। ଏ ଭାଇ, ଟ୍ରାକ୍ଟର ଛାଡ଼ିଲୁ ଆମକୁ। ହଁ, welcome to Bhimkund Keonjhar. ବାସ୍, ଚାଲ। ଦେଖିକି କହିଲ, ଏଇଟା କୋଉ ନଦୀ? ଏଇଟା ହେଲା ବୈତରଣୀ ନଦୀ। ଆମେ ଭୀମକୁଣ୍ଡ ଟିକେ ପଛକୁ ଠିଆ ହେଇଛୁ। ଭୀମକୁଣ୍ଡ ଏବେ ପହଞ୍ଚିନୁ, ଆଉ ଟିକେ ଆଗରେ ଅଛି। ଏଇ ନଦୀ କୂଳରେ ହିଁ ଆମେ ଛିଡ଼ା ହେଇଛୁ ଏବେ। ଫାଇନାଲି ଏବେ ଆମେ ଭୀମକୁଣ୍ଡ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା।
Welcome to Bhimkund waterfall.
ସେଇପଟେ ଦେଖନ୍ତୁ, ମୟୂରଭଞ୍ଜ ସାଇଡ଼ରୁ ଏଣ୍ଟ୍ରି, ଏଇପଟେ କେନ୍ଦୁଝର ସାଇଡ଼ରୁ। ୱେଟିଂ ହଲ୍, ଲୋକ ଅଧିକ ଥିଲେ ଏଇ ରୁମ୍ରେ ୱେଟିଂ କରିବେ। ଗେଟ୍ ବନେଇ ଦିଆଯାଇଛି କଂକ୍ରିଟରେ। ଲୋକେସନ୍ ଦେଖନ୍ତୁ। Watch tower. Sunset ହେଉଛି, ଦୃଶ୍ୟ ପୁରା ମସ୍ତ। କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ବହୁତ ଗାଢ଼ ଅଛି। ଖୋଲା ଆଖିରେ ଦେଖିଲେ ପୁରା ଡରିଯିବ ଲୋକ। ଚାଲନ୍ତୁ ଯିବା ଉପରକୁ। ଏକଦମ ପୁରା ଟପ୍ ଫ୍ଲୋରକୁ ପଳେଇବା, ଦେଖିଦେବା। ଆହା, ଦୃଶ୍ୟ! Entry gate. ସେଇପଟୁ ଦେଖନ୍ତୁ, ମୟୂରଭଞ୍ଜ ସାଇଡ଼ର ଏଣ୍ଟ୍ରି। ମୟୂରଭଞ୍ଜ ସାଇଡ଼ର ୱାଚ୍ ଟାୱାର। ଏଇଟା ହେଲା ଭୀମକୁଣ୍ଡ। ଭୀମଙ୍କ ଗଦା ପାହାଡ଼ରେ ଏଇଟା ସୃଷ୍ଟି ହେଇଥିଲା, ତେଣୁକରି ୟା ନାଁ ଦିଆହେଲା ଭୀମକୁଣ୍ଡ ବୋଲି।
ଏପଟେ ପାଣି ବୋହି ଯାଇଛି। ହଉ, ହେଇଗଲା, ଚାଲ ଓହ୍ଲେଇବା ତଳକୁ। ତାପରେ ତଳ ଟିକେ ସିନ୍ ଦେଖିଦେବା। ଦେଖନ୍ତୁ ଆମର କଲଚର, ଲୋକମାନଙ୍କ କରାମତି ସବୁ ଗୁଟକା ଖାଇ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ସବୁ ଅଳିଆ ଆବର୍ଜନା ସବୁ ଏଠି ସେଠି ପକାଇ ଦେଉଛନ୍ତି। ଭାଇ, ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି, ଆସିକି ଉଠେଇବ ପୁରା। ଆଉ ଦେଖିବା, ଆଗକୁ ଯିବା। ଏଠି ଗୋଟେ ଭୀମଙ୍କ ମୂର୍ତ୍ତି ଅଛି, ରେଷ୍ଟ ନେବା ପାଇଁ ଜାଗା, ମନ୍ଦିରଟେ। ଏଗୁଡ଼ା ଦେଖନ୍ତୁ ପାଦ ଚିହ୍ନ। ଗୋଟେ କୁହନ୍ତୁ ଯେ ପାଣ୍ଡବମାନେ ବନବାସ ବେଳେ ଏଇଠି ଯେତେବେଳେ ଥିଲେ, ଶ୍ରୀକୃଷ୍ଣ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତ ରଥଟା ତାଙ୍କର ଏଇଠି ଛିଡ଼ା କରିଥିଲେ, ସେଥିପାଇଁ ଘୋଡ଼ାର ପାଦ ଚିହ୍ନ ମଧ୍ୟ ଅଛି। ଏଇଟା ଭୀମଙ୍କ ପାଦ ଚିହ୍ନ ବୋଲି କୁହନ୍ତି। ହଉ, ବହୁତ ସମୟ ହେଇଗଲା, ଏବେ ରିଟର୍ଣ୍ଣ ପଳେଇବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବ। ଏଇଟା ଭାଇ ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା ପାଇଁ ପଡ଼େ, କିନ୍ତୁ ଆମକୁ ତ କିଛି ପଡ଼ିଲାନି, ଆମେ ସେ ରାସ୍ତାରେ ହିଁ ଟିକେଟ୍ କାଟିକି ଆସିଛୁ 20 ଟଙ୍କାର ବାଇକ୍ ଏଣ୍ଟ୍ରି। ଏଇଟା ହେଲା toilet, ladies toilet, gents toilet. ଅସୁବିଧା କିଛି ନାହିଁ ଏଠି। ତ ଏବେ ବାହାରି ଯିବା। Thank you. Chalo.